Good morning friends, welcome back to my channel. ଆଜି କୋରାପୁଟର ପାର୍ଟ 4। ଅଲରେଡ଼ି ତିନିଟା ପାର୍ଟ ମୋ ଚ୍ୟାନେଲରେ ଅଛି, ଆପଣ ଯାଇ ଭିଜିଟ୍ କରି ଦେଖିପାରିବେ ସେ ଭିଡ଼ିଓ ଗୁଡ଼ିକ। ନହେଲେ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ଆପଣ ଯାଇ ସେଠୁ ମଧ୍ୟ ଦେଖିପାରିବେ। ଚାଲନ୍ତୁ, ଆଜି ଆମର ଫାର୍ଷ୍ଟ ଡେଷ୍ଟିନେସନ୍ ଦେଓମାଳି ଅଭିମୁଖେ ଆମେ ଯାତ୍ରା କରୁଛୁ। ଦେଓମାଳି ଯାହାକି ଓଡ଼ିଶାର ଉଚ୍ଚତମ ଶୃଙ୍ଗ, ହାଏଷ୍ଟ ମାଉଣ୍ଟେନ୍ ପିକ୍ କୁହାଯାଏ। କୋରାପୁଟରୁ ଦେଓମାଳି ଡିଷ୍ଟାନ୍ସ ଅଛି 61 କିଲୋମିଟର ଆଉ ସିମିଳିଗୁଡ଼ାର ଏହାର ଡିଷ୍ଟାନ୍ସ ଅଛି 39 କିଲୋମିଟର। ସିମିଳିଗୁଡ଼ା ରହିବାର ଗୋଟିଏ ଫାଇଦା ମୁଁ ଆପଣଙ୍କୁ କହିଛି, ଡିଷ୍ଟାନ୍ସ ଟିକେ କମ୍ ପଡ଼ିବ ଆପଣଙ୍କୁ। କାଲି ରାତିରେ ଟିକେ ବର୍ଷା ହେଇଯାଇଥିଲା, ସେଥିପାଇଁ ଦେଖୁଛନ୍ତି କେମିତି ଓଦା ଓଦା ଟିକେ ଲାଗୁଛି। ରାତିରେ ବି ଲୋକମାନେ କ୍ୟାମ୍ପିଂ କରିକି ଥିଲେ। ମୁଁ ଜାଣିପାରୁନି କେମିତି ଏ ବର୍ଷାରେ ସେମାନେ କ୍ୟାମ୍ପିଂ କରିକି ରହିଲେ। ଆଉ ସେ ଦେଓମାଳି ଉପରେ ତ ଏତେ ଶୀତ ଲାଗୁଥିଲା, ସେ ଶୀତରେ ଏମାନେ କେମିତି କ୍ୟାମ୍ପିଂ କରିକି ରହିଲେ, ମାନିବାକୁ ପଡ଼ିବ ସେମାନଙ୍କୁ। କ୍ୟାମ୍ପିଂ କରିବେ ଯଦି ତା ଗୋଟେ ଦିନ ପୂର୍ବରୁ ଯିବେ, କାହିଁକିନା ଆପଣଙ୍କୁ ପାଣି, ଗ୍ୟାସ୍ ସବୁ କଲେକ୍ସନ୍ କରିବାକୁ ପଡ଼ିବ। ସେଠି ଏମିତି କିଛି ଦୋକାନ ନାହିଁ ଯେ ଯେଉଁଠୁ ଯିବେ ଡାଇରେକ୍ଟ ନେଇ ଆସିପାରିବେ। ଆଉ ଆମେ ଆସିକି ପୁରା ଡେଷ୍ଟିନେସନରେ ପହଞ୍ଚିଗଲୁ।
ଦେଓମାଳି ପହଞ୍ଚିଗଲୁ। କୁଆଡ଼େ କୁଆଡ଼େ କୁଆଡ଼େ?
ଭାଇମାନେ ଏଠି ରାତିରେ କ୍ୟାମ୍ପିଂ କରିକି ରହିଥିଲେ, ବିରିୟାନୀ କରିକି ଖାଇଥିଲେ। ଆଉ ଦେଖୁଛନ୍ତି କେମିତି ସବୁ କ୍ୟାମ୍ପ ପକେଇକି ରହିଛନ୍ତି। ଆଉ କହୁଥିଲେ ଯେ ରାତିରେ ବହୁତ ଶୀତ ଲାଗୁଥିଲା, ନିଆଁ ଜାଳିକି ବସିଥିଲେ ସେମାନେ। ଆମର ବି ଷ୍ଟାର୍ଟିଂରେ ପ୍ଲାନିଂ ଥିଲା ଯେ ଦେଓମାଳିରେ ଆମେ କ୍ୟାମ୍ପ କରିବୁ, କିନ୍ତୁ ଆମେ ଯେଉଁଠି ରହୁଥିଲୁ ହୋଟେଲରେ, ସେ ଭାଇ କହିଲେ ଯେ କ୍ୟାମ୍ପ କରିକି ରହିଲେ ଗୋଟେ ଦିନ ଏକ୍ସଟ୍ରା ଦେବାକୁ ପଡ଼ିବ, କିନ୍ତୁ ଆମ ପାଖରେ ଟାଇମ୍ ନଥିଲା। ଭିଡ଼ିଓଟିକି ପୁରା ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। କମେଣ୍ଟଟା କରନ୍ତୁ, ଲାଇକ୍ଟି ନିଶ୍ଚିତ କରିକି ଯାଆନ୍ତୁ। ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ପୁରା ମଜାରେ ହସି ହସି ଗଡ଼ିଯିବେ।
ଭାଇ, ନିଆଁ ଟିକେ ଦିଅରେ, ମଣିଷ ବଞ୍ଚିଯିବରେ।
ଥଣ୍ଡା ବା ଆହୁରି ଗରମ ଲାଗିବ।
ସେତିକି ତ ବୁଝିଗଲେ ସେ।
ଏଠି ଗୋଟେ ଟୁଙ୍ଗି ଅଛି। ଆରେ, ବର୍ଷା ହେଲେ ଏଇଠି ରହିବାକୁ ବଢିଆ ଜାଗା ଅଛି।
ଭାଇ ଆମର ଦେଖନ୍ତୁ, ପୁରା ରାସ୍ତା ସାଇଡ଼୍ରେ କ୍ୟାମ୍ପ ପକାଇ ଦେଇଛନ୍ତି ଆଉ ଆଗରେ ଦୁଇଟା ଚେୟାର ପଡ଼ିଛି। ହୁଏତ ରାତିରେ ବସିକି କଥାବାର୍ତ୍ତା ହେଉଥିବେ। ଓ ପୁରା ରାତିରେ ପୁରା ଶାନ୍ତିରେ ଶୋଇଛନ୍ତି।
ଘୁଙ୍ଗୁଡ଼ି ମାରୁଛନ୍ତି ଦେଓମାଳି ଉପରେ, ଘୁଙ୍ଗୁଡ଼ି।
ମାନେ ଆରେ ଘୁଙ୍ଗୁଡ଼ି ମାରୁଛନ୍ତି।
ଆମେ ସେଠି ଘୁଙ୍ଗୁଡ଼ି ମାରୁଛୁ ତା ଭିତରେ।
ବର୍ଣ୍ଣନା ସେ ଘୁଙ୍ଗୁଡ଼ି ମାରୁଛି ମାନେ ତାର ଇଏ ଅଛି।
ଜୀବନ ଜ୍ୟୋତି କିଛି କହିବାକୁ ଚାହୁଁଛନ୍ତି, ଜୀବନ ଜ୍ୟୋତି?
ନାଇଁ, ମୁଁ କହିଲି ସେ ସେଠି ଘୁଙ୍ଗୁଡ଼ି ମାରୁଛି ମାନେ ଭାବ ସିଏ ଯଦି ଭଲ ଜାଗା ପାଇବ କେମିତି ଶୋଉଥିବ।
ଆପଣ ଦେଓମାଳି ବିଷୟରେ କିଛି କହିବାକୁ ଚାହୁଁଛନ୍ତି?
ଓ।
ଦେଓମାଳି କଣ କହିବି, ଆମେ ତ ଆସିଛୁ ଦେଓମାଳିକୁ। ବର୍ତ୍ତମାନ ଆମେ ଯୋଉ ପବନଟା କରୁଛୁ ତା ପାଇଁ ବେଶୀ ଥଣ୍ଡା ହଉଛି କି ଦେଓମାଳିର ଟେମ୍ପରେଚର ଥଣ୍ଡା, ମୁଁ ସେଇଟା ଜାଣିପାରୁନି।
ସୁନ୍ଦର ଜାଗା, ଚଢ଼େଇର କୁହୁ କୁହୁ ଶବ୍ଦ ଶୁଭୁଛି। ଏ ଜଙ୍ଗଲ ଭୂଇଁରେ ଶୀତୁଆ ସକାଳ। ଓହୋ, ଆମେ ଭୁବନେଶ୍ୱର ଆସିଲା ବେଳକୁ ଏତେ ଗରମ ଲାଗୁଥିଲା, ଝାଳ ବୋହି ଯାଉଥିଲା। ଏଠି ଶୀତରେ ଆମ ଦେହ ହାତ କମ୍ପୁଛି।
ଦେଓମାଳିର ଜିରୋ ପଏଣ୍ଟ ଆମେ ପହଞ୍ଚିଗଲୁ। ଦେଓମାଳିର ଉଚ୍ଚତା ଅଛି 1672 ମିଟର। ଏହା ଓଡ଼ିଶାର ଉଚ୍ଚତମ ଶୃଙ୍ଗ। ଦେଖନ୍ତୁ କେତେ ସୁନ୍ଦର କୁହୁଡ଼ିଆ ପାଗକୁ ପବନ ଯେ ଦେଉଥିଲା, ପୁରା ମନମୁଗ୍ଧକର ପବନ। ଆଉ ଆମେ ଜ୍ୟାକେଟ୍ ନ ନେଇକି ପଳେଇ ଯାଇଥିଲୁ। ପୁରା ଶୀତରେ ଦେହ ହାତ ପୁରା ଥରି ଯାଉଥିଲା, କିନ୍ତୁ ମଜା ବହୁତ ଆସୁଥିଲା। ସାଙ୍ଗମାନେ ପୁରା ଆମର ଏନ୍ଜୟ କରିଛନ୍ତି ପୁରା। ଆଉ ଶୁଣନ୍ତୁ, ଭିଡ଼ିଓଟା ପୁରା ଦେଖିବେ, ଆଗକୁ ପୁରା ମସ୍ତ ମସ୍ତ ଜବରଦସ୍ତ ଜିନିଷ ଅଛି। ଆଗକୁ ଆମେ ବହୁତ ଜାଗା ବି ବୁଲିବାର ଅଛି, ଜମାରୁ ମିସ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଯିବେ। ଚାଲନ୍ତୁ, ମୋ ସାଙ୍ଗମାନେ ସବୁ କୁଆଡ଼େ ଗଲେ ଟିକେ ଦେଖେ, ସେମାନେ କ'ଣ ସେଠି ମଜାମସ୍ତି କଲେଣି। ମୁଁ ଏଠି ରହିକି ଭିଡ଼ିଓ କରୁଛି। ଚାଲନ୍ତୁ ଯିବା ତାଙ୍କ ଆଡ଼କୁ, ଟିକେ ଦେଖିବା ସେମାନେ କ'ଣ ସବୁ କରୁଛନ୍ତି। ଆଜି ମୋ ସାଙ୍ଗମାନେ ଗୋଟେ new form of dance invent କରିଛନ୍ତି। ଚାଲନ୍ତୁ ଦେଖିବା ଟିକେ ତାଙ୍କ ଡ୍ୟାନ୍ସଟା।
ଯା ଆଜ୍ଞା। ଆସୁଛି ତ, ଭିଡ଼ିଓ କଲ୍ କର।
ପବନ ଏତେ ଜୋରସେ ଦେଉଥିଲା ଯେ ଲାଗୁଥିଲା ଯେମିତିକି ଆମକୁ ଉଡ଼େଇ ନେଇଯିବ। ଦେଖନ୍ତୁ କେତେ ସୁନ୍ଦର ଜାଗାଟିଏ, ବହୁତ ସୁନ୍ଦର ଲାଗୁଥିଲା। ଆମେ ଟିକେ ଜଲ୍ଦି ପଳେଇ ଯାଇଥିଲେ, ସେଥିପାଇଁ କୁହୁଡ଼ି ଟିକେ ଥିଲା। କିନ୍ତୁ ଆପଣ ଲେଟ୍ କରିକି ଯିବେ, ମୁଁ ଏତିକି ସଜେସନ୍ ଦେବି ଆପଣଙ୍କୁ ଯେ ଆପଣ 6:30 ପାଖାପାଖି, 7ଟା ପାଖାପାଖି ଯାଇକି ପହଞ୍ଚିଲେ ଏ ସୌନ୍ଦର୍ଯ୍ୟକୁ ଆପଣ ଉପଭୋଗ କରିପାରିବେ, କାହିଁକିନା କୁହୁଡ଼ି ଟିକେ କମିଯାଇଥିବ। ଆମେ ଯାଇଥିଲେ ଯେତେବେଳେ ଚାରିପଟେ ଖାଲି କଢ଼ା ହିଁ କଢ଼ା।
ଚାଲିଲୁ। ଓମ୍ ଭାଇ ଆମର ଉପରକୁ ପଳେଇଛନ୍ତି। ଓମ୍ ଭାଇ ଉପରେ ନାଚିଲେଣି। ଓ, ଏତେ ଜୋରସେ ପବନ ଦଉଛି, ଠିଆ ହେଇ ହଉନି ଆଉ।
I am unable to stand here.
ଓ ମାଇ ଗଡ୍!
हम कभी कभी ऐसे
ଏଠି ବସୁନ, ଏଇଠି ବସ, ଏଇଠି ବସ। ଚାଲ, ଦେଖ, ଦେଓମାଳି ଉପରକୁ ଯାଉଛେ।
ଦେଓମାଳିରେ ସବୁ ଏମିତିକା କଡ଼ୁଆରେ କଥାବାର୍ତ୍ତା ହୁଅନ୍ତି, ଆଉ ଆପଣ କହିବେ ମାନେ ରିଆକ୍ସନ୍ ନିଶ୍ଚିତ ଆସିବ ସେପଟ ସାଇଡ଼ରୁ।
ଏ ଦେଖିକି ଭାଇ। ଭାଇ, ଚାଲିଲୁ ଆମେ ଉପରକୁ।
ଏହାପରେ ପାହାଡ଼ ପୁରା ଷ୍ଟିପ୍, ପବନ ବି ବହୁତ ଜୋରରେ ଦେଉଥାଏ, ଶୀତ ବି ଲାଗୁଥାଏ। ଆମ ଭାଇମାନେ ଆଗକୁ ଆଗକୁ ମାଡ଼ି ଚାଲିଥାନ୍ତି। ପ୍ରକୃତି କୋଳରେ ସେମାନେ ପ୍ରକୃତିକୁ ନିଜର କରିନେଇଥାନ୍ତି। ଏ ଜଙ୍ଗଲ, ପାହାଡ଼, ଝରଣା, ନଦୀ ଏସବୁ କିଛି ଆପଣା ଆପଣା ଲାଗୁଥାଏ। ତା ଭିତରେ ଆମର ଓମ୍ ବାବୁଙ୍କୁ ତ ଟିକେ ଅଧିକା ଆପଣା ଆପଣା ଲାଗୁଥାଏ।
ବାବୁ, ଉପରକୁ ଚଢ଼।
ଚଢ ଓମ୍ ବାବୁ, ଚଢ।
ଦେଖ, ଇଏ ଆଦିମ ଆଦିବାସୀ ଥିଲା ଆର ଜନ୍ମରେ, ଏ ଜନ୍ମରେ ସମୁଦ୍ର କୂଳ।
ସେମିତି ନୁହଁ। ବେଶ ପକା ବେଶ।
ପୂର୍ବ ଜନ୍ମ ତାର ଏଇଠି ଜନ୍ମ ହେଇଥିଲା।
ସେବେଠୁ ଅଛି, ଇଏ ଚିରଞ୍ଜୀବୀ ଗୋଟେ।
ଏଇ ମାଳଭୂମିରେ ତାର ଜନ୍ମ, ଏଇଠି ସେ ବଢିଛି। ଓ, ଦେଖନ୍ତୁ।
ଆରେ ଓମ୍, ଏତେ କ୍ଲିୟର କେମିତି ଚଢି ଯାଉଛ?
ଏତେ ଜଲ୍ଦି କେମିତି ସେ ଯାଉଛି ଆମେ ଜାଣିପାରୁନୁ। ନିଶ୍ଚିତ ତାର ପୂର୍ବ ଜନ୍ମରେ ଏ ପାହାଡ଼ ପର୍ବତ ସହିତ ତାର ନାତା ଥିଲା। ଏ ଭାଇ, କୋହରା ହିଁ କୋହରା।
Finish line here. No.
ଏ ଭାଇ, ଆବେ ଇଏ ଯିବ କର ମଣିଷ ବର୍ତ୍ତମାନ ଏ ଆବେ ଚଢି ତ ଆଇଲେ, ଓହ୍ଲେଇବା କର।
Sky is the limit. ଆଉ ଯିବାଟା ବୁଦ୍ଧିମାନର କାମ ହବନି।
ଆବେ ହଁ ବେ।
ଆରେ ଯେମିତି ବିସର୍ଜନ କରୁଙ୍ଗା।
क्या?
ନିଚେ ସିମିଳି ଗୁଡ଼ା।
भसा दूंगा।
ଭିଡ଼ିଓ କରିଦେଉଛ ନା କଣ?
ଏବେ ଆମର ବେଶ କିଛି ସମୟ ଡିସ୍କସନ୍ ଚାଲିଲା, ଆମେ ଉପରକୁ ଆଉ ଯିବୁ କି ନାହିଁ। କ'ଣ ଡିସ୍କସନ୍ ହେଲା ଦେଖନ୍ତୁ।
13,000 ଟଙ୍କାର insurance.
We can take risk.
We can take
Calculative risk ନବା କଥା, କିନ୍ତୁ ଆମେ ନବୁ।
କାହିଁକି ନା ଆମ ପାଖରେ କାଲକୁଲେଟର ବି ନାହିଁ।
ମୁଁ ଯାଉଛି।
ଏଇଟା ଇଜ୍ଜତର
ଫାଲୁଦା ଇଜ୍ଜତ।
ଏଇଟା ବଢିଆ ହେଲା, ବନ୍ଦ କର। ଏଇଟା ବଢିଆ ହେଲା, ସେ କହୁଛି ଭସା ମେଘ ତାପରେ।
ବର୍ଷା ମେଘ ଦେଓମାଳିରେ।
Come on guys, come on.
ବି ଆଡଭେଞ୍ଚରସ୍ ୟାର, ପୂର୍ଣ୍ଣ କହିଲା ଭଳିଆ।
ଏ ଭାଇ ଆସ, ଏ ଭାଇ ଯିବା ଆମେ, ଆସ।
ବି ଆଡଭେଞ୍ଚରସ୍ ୟାର।
ମାଡ଼ି ଆସ, ମାଡ଼ି ଆସ, ଆମେ ଉପରେ ଅଛୁ, ଆମେ ଭଗବାନ କହୁଛୁ, ଭଗବାନ।
ସିଏ ତା ଉପରକୁ ଯାଇକି ସେ ଏଭରେଷ୍ଟ ଖୋଜୁଥାନ୍ତା ଯାଇକି। ସିଏ ତ ଉପରେ ବୁଲିକି ଆସିଥାନ୍ତା।
ଗଲେ ଆସିବ କରକମ, ସେଇଟା ଅସୁବିଧା। ଓହ୍ଲେଇବ କରକ, ସେଇଟା ଅସୁବିଧା।
ଏ ଭାଇମାନେ ସବୁ ପୁରୀରୁ ଆସିଥିଲେ, ଆମେ ତ ଯାଜପୁରରୁ ଆସିଛେ। ଆଉ ଆମର ଡିସ୍କସନ୍ ଫାଇନାଲ୍ ହେଲା ଯେ ଆମେ ଆଉ ଉପରକୁ ଯିବୁନି, ଏଇଠୁ ହିଁ ରିଟର୍ଣ୍ଣ କରିବୁ। ବେଶ କିଛି ସମୟ ବସି ଆମେ ସେ ପରିବେଶକୁ ଉପଭୋଗ କଲା ପରେ ପୁଣି ଆମେ ତଳକୁ ଚାଲିଲୁ, କାହିଁକିନା ଆମର ଆହୁରି ବହୁତ ଜାଗା ଥିଲା ଆଜି ଯିବାର।
ତେଣୁ ଚାଲନ୍ତୁ ଯିବା, ତଳକୁ ଯିବା।
ଦେଖିପାରୁଥିବେ, ଅନନ୍ୟା ପାଣ୍ଡେଠୁ ବି ଅଧିକ ଷ୍ଟ୍ରଗଲ୍। ଏ ଷ୍ଟ୍ରଗଲଟା
ଚାଲ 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 ଚାଲ, ଷ୍ଟ୍ରଗଲ୍ କର, ଷ୍ଟ୍ରଗଲ୍ କର, ଷ୍ଟ୍ରଗଲ୍ କର। ଗାଇସ୍, ଦେଖନ୍ତୁ ଷ୍ଟ୍ରଗଲ୍ କେମିତି କରିକି ଓମ୍ ଭାଇ ଯାଉଛନ୍ତି ଆମର। ତାପରେ ଆମ ପଛରେ ଅଛନ୍ତି ଜୀବନ ଜ୍ୟୋତି ଭାଇ।
ମୁଁ ମୋ ସାଙ୍ଗକୁ ଡାକୁଥିଲି।
ଷ୍ଟ୍ରଗଲ ଭିଡିଓଟା ଯିଏ ଦେଖିବ ବହୁତ ଖୁସି ହେଇଯିବ।
ବଳ କହିବ ଏଇଟା ଅନନ୍ୟା ପାଣ୍ଡେ ବି ପଳେଇଲା।
ଗୋଟେ ଆଙ୍ଗୁଳ ଯଦି ହେଇଗଲା ପଳେଇବ।
ହବା ମାନେ ତମ ଆଙ୍ଗୁଳି ପାଖକୁ ନେଇଥିଲେ ତମ ଭାବିବ ଶଳା ମାରିଦେଲେ କି। ଏଇଠି ଗୋ।
ଚାଲ ତୁ ଭାଇ, ଚାଲ ତୁ ଚାଲ, ମତେ ଧର ନା ତୁ ବର୍ତ୍ତମାନ। ଆରେ ମିଶିକି ଯିବାର ନାହିଁ।
ଛୋଟ ଛୋଟ ପଥରଟା।
ତମେ
ଏଟା ଦେଖିପାରୁଥିବେ, ସାଙ୍ଗ ହେଇକି ଆସିଥିଲୁ, ବର୍ତ୍ତମାନ ଆଉ ସାଙ୍ଗ ସାଙ୍ଗ ନାହିଁ।
ଦୋସ୍ତ ଦୋସ୍ତ ନାରା।
ଏବେ ଦେଖିକି ଚାଲ ଭାଇ, ଏବେ କାହା ହାତ ଧରନି କେହି।
ଆସ, କିଛି ନାହିଁ।
ଧରନି ମ।
ଏ ଆସ।
ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍ ଟିକେ କରିଦେବେ ଆଉ ସେୟାର କରିବେ ସାଙ୍ଗମାନଙ୍କ ସହିତ, ଏତେ ଭଲ ଲାଗିବ। ଆଉ ଦେଓମାଳି ବହୁତ ସୁନ୍ଦର ଜାଗା, ଆଉ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ।
ଚାଖଣ୍ଡେ ଦେଲ ଏ ଦେଓମାଳି ପାଇଁ କହିଥିଲେ।
ହଁ।
ହାତ ମାପି ସାରିବୁ, ପଡି ଆଣିବୁ, ହସିବୁ, ତାପରେ ଓହ୍ଲେଇବୁ।
ଏ ଭାଇ, କି ପବନ ଦଉଛି ଏ। ଓ।
ହାତେ ମାପିକି ଚାଖଣ୍ଡେ ଦେଲେ କୁହା ହେଇଥିଲା ନା ଦେଓମାଳି ପାଇଁ କୁହା।
ଏ ଭାଇ।
ଘର ଯାଜପୁର, କିନ୍ତୁ ଆମ ସେଠି ଏତେ ପବନ ହୁଏ ନା। ଏଟା ଦେଓମାଳି ଦେଖ ପବନ।
ଓ ଭାଇ, ଓ ଜର ହେଇଯ ଲାଗୁଛି ଏ।
ଶଳା 5 ବର୍ଷର ପବନ ଏଠି ଗୋଟେ ସେକେଣ୍ଡ ରହୁଛି। ଶଳା ମୁଁ ପବନ କରିଛି।
ଦେଖିପାରୁଥିବେ, ଆମେ ପୁରା ଉପରୁ ଯାଇଥିଲୁ, ବୁଲି ହେଲୁଣି। ଦେଖିପାରୁଥିବେ।
ଏଟା ଦେଓମାଳିର କୋଡ଼୍ ୱାର୍ଡ଼। ଆପଣ ଯଦି ଏମିତିଆ କହିବେ, ଆଉ ଯଦି କିଏ ଥିବ ସେ ନିଶ୍ଚିତ ଆପଣଙ୍କୁ ରେସ୍ପଣ୍ଡ କରିବ।
କର, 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 କର।
ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଥିବ, ଭିଡ଼ିଓଟି ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ କି ନ କରନ୍ତୁ, ସେୟାର ଟିକେ ନିଶ୍ଚିତ କରନ୍ତୁ, କାହିଁକିନା ଲାଇକ୍ ବହୁତ କମ୍ ଆସୁଛି। ଏତେ କମ୍ରେ ଭିଡ଼ିଓ କରିବାକୁ ଜମାରୁ ଇଚ୍ଛା ହେଉନାହିଁ। ଆଉ ଆମର ଜୀବନ ଜ୍ୟୋତି ଭାଇ କ'ଣ କହୁଛନ୍ତି, ମୁଁ ସେଇଟା ଆପଣଙ୍କୁ ଦେଖାଇ ପାରିବିନି। ଆପଣମାନେ ଗେସ୍ କରିକି ମୋତେ କମେଣ୍ଟରେ କୁହନ୍ତୁ।
ये तकलीफ खत्म क्यों नहीं होता?
तकलीफ हो रहा है।
ପାରୁଥିବେ ଦେଓମାଳିର ଭ୍ୟୁ।
ଏମିତିକା ମନମୁଗ୍ଧକର ଜାଗା ଦେଖି କିଏ ବା ନ ଅଟକିବ? ଆମେ ବି ବେଶ କିଛି ସମୟ ଅଟକିକି ଦେଓମାଳିର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କଲୁ। ପ୍ରକୃତି ସବୁବେଳେ ସୁନ୍ଦର, ସବୁ ଋତୁରେ ସେ ନୂଆ ନୂଆ ରୂପରେ ଆମକୁ ଦେଖାଦେଇଥାଏ। ଦେଖୁଛନ୍ତି ଏ ପାହାଡ଼, ପର୍ବତ, ନଦୀ, ଝରଣା, ଏ ପର୍ବତ ଉପତ୍ୟକା କେତେ ସୁନ୍ଦର। ବେଶ କିଛି ସମୟ ଏଠାରେ ରହି ଆମେ ଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କଲୁ।
ଦେଓମାଳିରେ ଦେବତାମାନେ ଓହ୍ଲେଇ ଆସିଛନ୍ତି ଫଟୋ ଉଠାଇବା ପାଇଁ ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖି।
ଯୁଗେ ଯୁଗେ ଦେବତାମାନେ ଧରାବତରଣ କରିଥାନ୍ତି ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ କୋଳରେ ଜନ୍ମ ନେବା ପାଇଁ।
ରା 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 ରା।
ଦେଓମାଳି ବୁଲା ଆମର ସରିଲା। ଏବେ ଆମେ ଚାଲିଲୁ। ଆମର ପୁଣି ଆଜି ବହୁତ ଜାଗା ବୁଲିବାର ଅଛି। ଆଜି ଆମର ଶେଷ ଦିନ। ପୁରା ସକାଳୁ ବଡ଼ି ଭୋରୁ ପଳେଇ ଆସିଛୁ ଆଜି। ଦେଖନ୍ତୁ, ଆମର ଭାଇମାନେ ସବୁ ଆଗରେ ଚାଲିଛନ୍ତି। ଦେଓମାଳି ଜାଣିଲେ ତ ଓଡ଼ିଶାର ସବୁଠୁ ଉଚ୍ଚତମ ଶୃଙ୍ଗ ବୋଲି। ତା'ର ଉଚ୍ଚତା ମୁଁ ଅଲରେଡ଼ି କହିସାରିଛି। ଯଦି ତାର ମନେ ଅଛି, ମୋତେ କମେଣ୍ଟରେ ନିଶ୍ଚିତ କହିବ।
ନେଟ୍ରେ ଖୋଜିକି ନହେଲେ କହିଦେବା। ଆଉ ଚାଲନ୍ତୁ ଯିବା। ଆଜି ଆମେ ଆହୁରି ଗୁଡ଼ାଏ ଜାଗା ଯିବାର ଅଛି। ମୁଁ କହିଥିଲି ନା, ଆମ ଓଡ଼ିଶାରେ ବି, ମାନେ କୋରାପୁଟରେ ବି ସେମିତିଆ ଗୋଟେ ଗୁମ୍ଫା ଅଛି। ଆଉ ପ୍ରିଭିୟସ୍ ବ୍ଲଗ୍ ଯଦି ଆପଣ ଦେଖିନାହାନ୍ତି, ମୁଁ ବୋରା କେଭ୍ ବିଷୟରେ କହୁଛି, ଆପଣ ପ୍ରିଭିୟସ୍ ବ୍ଲଗ୍ ଯଦି ଦେଖିନାହାନ୍ତି, ଯାଇକି ମୋ ଚ୍ୟାନେଲରେ ଦେଖିପାରନ୍ତି। ମୁଁ ଅଲରେଡ଼ି ଡେସ୍କ୍ରିପସନ୍ରେ ଦେଇଦେବି, ଭିଡ଼ିଓ ଡେସ୍କ୍ରିପସନ୍ରେ ସେ ବ୍ଲଗ୍ ଭିଡ଼ିଓର ସବୁ ଲିଙ୍କ୍ ଦେଇଦେବି, ଆପଣ ଚାହିଁଲେ ସେଠୁ ମଧ୍ୟ ଦେଖିପାରିବେ। ଦେଓମାଳି ବୁଲା ସରିଲା ପରେ ଆମେ ଚାଲିଲୁ ଆମର ନେକ୍ସଟ ଡେଷ୍ଟିନେସନ୍ ବାଲଦା କେଭ୍ସ ଅଭିମୁଖେ। ବାଲଦା କେଭ୍ସ, ଯାହାର କି ଡିଷ୍ଟାନ୍ସ ଦେଓମାଳିରୁ ଅଛି 64 କିଲୋମିଟର, ସିମିଳିଗୁଡ଼ାରୁ ଅଛି 44 କିଲୋମିଟର, ଆଉ କୋରାପୁଟର ଡିଷ୍ଟାନ୍ସ ଅଛି କେତେ? 65 କିଲୋମିଟର। ଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରି କରି ଆମେ ଚାଲିଲୁ ଆମର ଆଗାମୀ ଡେଷ୍ଟିନେସନ୍ ଲକ୍ଷ୍ୟସ୍ଥଳୀ ବାଲଦା କେଭ୍ସ। ଦେଖନ୍ତୁ କେତେ ସୁନ୍ଦର ଏ ପାହାଡ଼, ଜଙ୍ଗଲ, ଏ ଝରଣା, ଚାଷ ଜମି, ଓହୋ, ମନ ପୁରା ମୋହି ନେଉଛି। ଆକୁ ଦେଖିଲେ ଇଚ୍ଛା ହେଉଛି ଏଇଠି ଘର କରିକି ରହିଯିବି, ଆଉ ଯିମିନି ଜମାରୁ। ନାଇଁ, କ'ଣ କରିବା, ଏଇ ଜାଗା ଗୁଡ଼ାକ ଆପଣଙ୍କୁ କିଛି ଦିନ ପାଇଁ ଭଲ ଲାଗିବ, କିନ୍ତୁ ସବୁଦିନ ପାଇଁ କେବେ ଭଲ ଲାଗିବ ନାହିଁ। ଆପଣଙ୍କର ଜନ୍ମଭୂମି ହିଁ ଆପଣଙ୍କୁ ସବୁଦିନ ଭଲ ଲାଗିବ। ତେଣୁ ନିଜର ଜନ୍ମଭୂମିକୁ କେବେ ଭୁଲିବେନି, ଜନ୍ମ ମାଟିକୁ କେବେ ନିଚା କରିବେନି। ସମୟ ସହିତ ତାଳ ଦେଇ ଆମକୁ ଚାଲିବାକୁ ପଡ଼ିବ। ତା ମାନେ ନୁହେଁ ଯେ ଆମେ ଯାହା ନିଜର ସଂସ୍କୃତି, ନିଜର ପରମ୍ପରାକୁ ମଧ୍ୟ ଭୁଲିଯିବା। ଏହି ସମୟ ସହିତ ନିଜର ସଂସ୍କୃତି ଓ ପରମ୍ପରାକୁ ମଧ୍ୟ ବଜାୟ ରଖିବାକୁ ପଡ଼ିବ। କୋରାପୁଟ ଆଜି ବି ତା'ର ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିଛି। ତାର ଆଦିମ ଅଧିବାସୀମାନେ ଆଜି ମଧ୍ୟ ସେ ପରମ୍ପରାରେ ନିଜର ଜୀବନକୁ ଗଢ଼ି ତୋଳୁଛନ୍ତି। ଦେଖନ୍ତୁ ଏ ସୁନ୍ଦର ଜାଗାଟିଏ, ଚାରିପାର୍ଶ୍ୱରେ ପାହାଡ଼, ସବୁଜିମା ଭରା କ୍ଷେତ ଓ ଝରି ଆସୁଥିବା ଝରଣାର କୁଳୁ କୁଳୁ ନାଦ, ମନ ପୁରା ଆନନ୍ଦରେ ପୁଲକିତ ହେଇଯାଉଛି। କୋରାପୁଟ ଯଦି ଯିବେ, କେବେ ଗୋଟେ ପରିବା ଦୋକାନକୁ ଯିବେ, ଆପଣ ଦେଖିବାକୁ ପାଇବେ ଯେ ସେମାନେ ଅଲରେଡ଼ି ଭାଗ କରିକି ରଖିଦେଇଥିବେ। ଦେଖୁଛନ୍ତି ତ କେମିତି ଭାଗ ହେଇକି ଅଛି, ସେ ଜିନିଷ ଗୁଡ଼ାକ ସବୁ ଭାଗ କରିକି ରଖା ହେଇଥିବ। ଆପଣ ଯିବେ, କହିବେ ଏଇ ଭାଗଟା କେତେ, ସେତିକି ଟଙ୍କା ଦେଇକି ସେ ଭାଗଟାକୁ ନେଇକି ଆସିବେ। ସେଠି ଓଜନ କରିବା, ମୋତେ ଲାଗୁଛି ଓଜନ କରିକି ଅଲରେଡ଼ି ରଖିଦେଇଥାନ୍ତି ଯେ ଏତିକି ଆପଣଙ୍କୁ ଏତିକି ଟଙ୍କା ଦେବାକୁ ପଡ଼ିବ। ମୁଁ ଏଇଟା ଆମ ସାଇଡ଼୍ରେ ଦେଖିବାକୁ ଜମାରୁ ମିଳେନି। ଆଉ ଗୋଟେ କଥା ମୁଁ ଦେଖିଲି କୋରାପୁଟରେ, ପ୍ରାୟତଃ ମହିଳାମାନେ ହିଁ ସେ ଦୋକାନରେ ବସିକି ବିକୁଥାନ୍ତି। କଥାରେ କଥାରେ ଆମେ ଆସିକି ପହଞ୍ଚିଗଲୁ ଆମର ଡେଷ୍ଟିନେସନ୍ ବାଲଦା କେଭ୍ସ। ପାହାଡ଼ ଉପରେ କେବେ ହ୍ରଦ ଦେଖିଛନ୍ତି? ଯଦି ଦେଖିନାହାନ୍ତି, ବାଲଦା କେଭ୍ସରେ ଆପଣଙ୍କୁ ଏହା ଦେଖିବାକୁ ମିଳିବ। ବହୁତ ସୁନ୍ଦର ଜାଗାଟିଏ। ରାତିରେ ଯେହେତୁ ଜୋରସେ ବର୍ଷା ହେଇଥିଲା, ତେଣୁ ରାସ୍ତା ପୁରା ସ୍ଲିପରି ହେଇଯାଇଥିଲା, ଚକାଟା ଆମର ସ୍ଲିପ୍ କରିଗଲା।
ଏଇ ବନାଉ ଗଲା ପୁଅ ଆଉ ବାହୁଡ଼ିଲା ନାହିଁ, ମା କୋଳ ଭୁଲିଗଲା।
ଭୁଲିଗଲା ବି ଅଫିସ ବାଲା କହିବେ ସେ ଯେହେତୁ
ମା ଦେଇଥିଲା କଜଳ ଗାର।
ମା ଦେଇଥିଲା କଜଳ।
ଭିଡ଼ିଓ ମାରିଦବା। ଏ ଭାଇ, ଏବେ ତ ଯିବା।
ଟିକେ ଦେଖିଦବା। ଟିକେ ଦେଖି।
ଭାଇ ବା ଦେଖିଲା ବେଳକୁ ଡର ଲାଗୁଛି ବି।
ଲେଟ୍ ଆମର ପ୍ଲାନ୍ ଅନୁସାରେ ଚାଲିଛି।
ଚାଲ ଯିବା। କ'ଣ?
କିନ୍ତୁ ତଥାପି ଆମେ ଯୋଉଟା ଦେଖୁଛୁ, ନୂଆ ନୂଆ ଜିନିଷ ଦେଖୁଛୁ।
ये सर हबीबी, तुम आगे चलो, मैं पीछे चलती हूँ भाभी। ଏ ଭାଇ, ଏ ଗୁମ୍ଫା ଭିତରକୁ ଗଲା ଡର ଲାଗୁଛି କାହିଁକି ମତେ।
ଦେଖିଲେ ମତେ ଲାଗେ ଏଇଟା ଏବେ ଗଳିବ।
ଏ ଗୁମ୍ଫା ଭିତରକୁ ପଶିଲା ବେଳକୁ ମୋର ହଲିଉଡ଼ ଫିଲ୍ମର ସେ ସିନ୍ ସବୁ ମନେ ପଡ଼ିଯାଉଛି ଯେ ଯାଇଥିବେ ସାଙ୍ଗମାନେ ସବୁ ଜଙ୍ଗଲ ଭିତରକୁ ବୁଲିବା ପାଇଁ, କେଉଁଠି ଥିବ ସେ ଆନାକୋଣ୍ଡା ସାପଟା ଠାକିନା ଧରିଦେବ, ସେମିତିଆ ପୁରା ଡର ଲାଗୁଥାଏ। ଫିର୍ ବି ସାଙ୍ଗମାନେ ଯାଇଛନ୍ତି ଯେତେବେଳେ ଦେଖିଦେଇକି ଟିକେ ଆସିଲି। ଏଇଗୁଡ଼ା ସବୁ ଆଇରନ୍ ରକ୍ ଦେଖୁଥିବେ, ପୁରା ବ୍ଲାକ୍ କଲର୍ ଦେଖାହେଉଛି, ମିନେରାଲ୍ ରକ୍ ଏଗୁଡ଼ାକ ସବୁ। ଆଉ ଆମେ ଯେ ଯାଇଥିଲୁ ବରା କେଭ୍, ସେଇଟା ଥିଲା ଲିମଷ୍ଟୋନ୍ ରକ୍। ଆଉ ଆପଣ ଯଦି ମୋ ବରା କେଭ୍ର ଭିଡ଼ିଓ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ନହେଲେ ଆପଣ ଯାଇକି ମୋ ଚ୍ୟାନେଲ୍ ଭିଜିଟ୍ କରିକି ସେ ବ୍ଲଗ୍ଟା ଆପଣ ଦେଖିପାରନ୍ତି, ବହୁତ ଭଲ ଲାଗିବ ଆପଣଙ୍କୁ। ଦେଖନ୍ତୁ, ମୋ ସାଙ୍ଗମାନେ ସବୁ ପୁରା ପୁରା ଖୋଜି ଚାଲିଛନ୍ତି କ'ଣ ଅଛି କି, ସୁନା ଗହଣା ରୂପା କେଇଠି ଅଛି କି। ସେଇଠି ଗୋଟେ ସୁଡ଼ଙ୍ଗ ଟାଇପ୍ର ଅଛି, ପୁରା ହୋଲ୍। ଆଉ ଏପଟେ ତାଙ୍କ ଗ୍ରାମଦେବୀ ପୂଜା ପାଉଛନ୍ତି। କୋରାପୁଟ ଏକ ଆଦିବାସୀ ବହୁଳ ଜିଲ୍ଲା। ଆଦିବାସୀମାନଙ୍କର ଦେବାଦେବୀ ଏମିତିକା ଜଙ୍ଗଲ, ପାହାଡ଼, ପର୍ବତ, ଗୁମ୍ଫା ଭିତରେ ହିଁ ଥାଆନ୍ତି। କାହିଁକିନା ଆଦିବାସୀମାନେ ଜଙ୍ଗଲ, ପାହାଡ଼, ପର୍ବତକୁ ନିଜର ଦେବାଦେବୀ ବୋଲି ବିଶ୍ୱାସ କରନ୍ତି ଓ ସେମାନଙ୍କୁ ପୂଜା କରନ୍ତି। କୋରାପୁଟ ଟ୍ରିପ୍ ସରି ସରି ଆସୁଥାଏ, ସେତେ ମନେ ପଡ଼ୁଥାଏ ପାହାଡ଼, ଜଙ୍ଗଲ, ଝରଣା, ନଦୀ। କେତେ ସୁନ୍ଦର ଏ ଜାଗାଟି ନୁହେଁ? ଥରେ ନିଶ୍ଚିତ ଆସନ୍ତୁ, ବୁଲି ଦେଖି ଯାଆନ୍ତୁ।
ଭାଇ, ବମ୍ ମିଳିଲା କି?
ଭାଇ, ବମ୍ ମିଳିଲେ କହିବ। ଆଉ ଚାଲିକି ଯାଉଛନ୍ତି ରେ ପିଲା ଗୁଡ଼ାକ।
ଏଇଥର OPSC ପ୍ରିଲିମ୍ସରେ ଗୋଟେ କ୍ୱେଶ୍ଚନ୍ ପକେଇଥିଲା, ସବାଇ ଜୈନ ମନ୍ଦିର ରିଲେଟେଡ଼୍ କ୍ୱେଶ୍ଚନ୍। ଆଉ ଏସବୁ ଜାଗା ଗୁଡ଼ାକ ଆପଣ ବେଶୀ ନାହିଁ, 10-15 ମିନିଟ୍ ଦେଇ ବୁଲିକି ଦେଖିପାରିବେ। ଏଇଟା ଗୋଟେ ଜୈନ ମନ୍ଦିରଟେ, ବହୁତ ପୁରାତନ ଜୈନ ମନ୍ଦିର। କୋରାପୁଟରେ ଆହୁରି ବହୁତ ଗୁଡ଼ାଏ ଟୁରିଷ୍ଟ ପ୍ଲେସ୍ ଅଛି, ଯେମିତିକା ଦାମନଯୋଡ଼ି, ମାଲିଗୁଡ଼ା ଟନେଲ୍, ଟ୍ରାଇବାଲ୍ ମ୍ୟୁଜିୟମ୍, କୋଲାବ, ସୁନାବେଡ଼ା, ଶବର ଶ୍ରୀକ୍ଷେତ୍ର। ଲାଷ୍ଟ ପାର୍ଟରେ ଆପଣ ଶବର ଶ୍ରୀକ୍ଷେତ୍ରର କିଛି ଝଲକ ଦେଖିବାକୁ ପାଇବେ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଆପଣଙ୍କର କମେଣ୍ଟ ଆଉ ଲାଇକ୍ ଦେବାକୁ ଜମାରୁ ଭୁଲିବେନି। କୋରାପୁଟ ଯଦି ଆସୁଛନ୍ତି, ଆପଣ ମିନିମମ୍ 3 ଦିନ ପ୍ଲାନ୍ କରିକି ଆସନ୍ତୁ। ଆଉ ଯଦି ଆପଣ ବରା କ୍ୟାବ୍ ନ ଯିବେ, ସବୁ ଜାଗା ଆପଣ ବୁଲିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ଆପଣ ସେଇ ହିସାବରେ ପ୍ଲାନିଂ କରିକି ଆସିବେ। ଆମେ ଆସି କୋରାପୁଟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲୁ। ଏବେ ଚାଲନ୍ତୁ ଯିବା, ଆମେ ରୁମ୍କୁ ଯିବା। ସେଠୁ ଫ୍ରେଶ୍ ହେଇ ଲଞ୍ଚ କରି ବାହାରି ପଡ଼ିବା ଆମେ କୋରାପୁଟ ଅଭିମୁଖେ। ସେଠି ଗଲେ ଆମେ ପୁଣି ଶବର ଶ୍ରୀକ୍ଷେତ୍ର ବୁଲିବାର ଅଛି। ଶବର ଶ୍ରୀକ୍ଷେତ୍ର ବୁଲି ସାରି ଆମେ ଷ୍ଟେସନକୁ ପଳାଇବା। ଆସି ଆମେ ରୁମ୍ରେ ରେଡ଼ି ହେଇସାରିଛନ୍ତି ଆମର ଭାଇମାନେ, ମୁଁ ବି ରେଡ଼ି ହେଇସାରିଛି। ଏ ହେଉଛି ଭାଇଙ୍କର ଭିଜିଟିଂ କାର୍ଡ଼। ଆପଣ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରି ବୁଝିପାରିବେ। ରୁମ୍ ସହିତ ଗାଡ଼ି କଥା ମଧ୍ୟ ଭାଇ ବୁଝି ଦେଉଛନ୍ତି। ତାଙ୍କର ଟ୍ରାଭେଲ୍ ଏଜେନ୍ସି ଅଛି, ସେ ବୁଝିଦେବେ। ଆମର ଟୋଟାଲ୍ ଗାଡ଼ି ସହିତ ହୋଟେଲ ରେଣ୍ଟ ଆଉ ଟ୍ରେନ୍ ଟିକଟ୍ ସବୁ ମିଶିକି ଆମର ଖର୍ଚ୍ଚ ହେଲା 24,000 ଟଙ୍କା। ଖାଇବାରେ ଆମର ଖର୍ଚ୍ଚ ହେଲା 10,000 ଟଙ୍କା। ତ ଟୋଟାଲ୍ ଆମର 34,000 ଟଙ୍କା ଖର୍ଚ୍ଚ ହେଇଥିଲା। ଆମେ 5 ଜଣ ଯାଇଥିଲୁ 3 ଦିନିଆ ପ୍ଲାନିଂରେ। ସେଇ ହିସାବରେ ଆପଣ ହିସାବ କରିଦେବେ କେତେ କ'ଣ ଆପଣଙ୍କୁ ଲାଗିବ। ଆଉ ଓମ୍ ବାବୁ ଆମର ରେଡ଼ି ହେଇସାରିଛନ୍ତି। ଓମ୍ ବାବୁ କ'ଣ ଟାୟାର୍ଡ଼ ଦେଖାଉଛନ୍ତି କି? ଆପଣ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଆମର ବାବାଙ୍କଠୁ ଆରମ୍ଭ ହେଇଥିଲା, ଜଗନ୍ନାଥଙ୍କ ପାଖରେ ଶେଷ ହେବ। ଚାଲନ୍ତୁ, ଭଗବାନଙ୍କୁ ଟିକେ ଦର୍ଶନ କରି ବ୍ଲଗ୍ଟିକୁ ଶେଷ କରିବା।
କୋରାପୁଟ କଫି ବହୁତ ଫେମସ୍ ୱାର୍ଲଡ଼ରେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏହାର ପ୍ରମୋଟ୍ କରୁଛି। କୋରାପୁଟ କଫି ଏ କ୍ୟାଫେଟା ଆପଣ ବସଷ୍ଟାଣ୍ଡ ପାଖରେ ପାଇଯିବେ। ଆଉ ମୋ ସାଙ୍ଗମାନେ ସବୁ କୋରାପୁଟ କଫି ଟ୍ରାଏ କଲେ। ମୁଁ ତ କଫି ପିଏନି, ସେଥିପାଇଁ ମୁଁ କଫି ଜମାରୁ ଟ୍ରାଏ ବି କରେନି। ଆପଣଙ୍କୁ ମଧ୍ୟ ଯଦି କଫି ଭଲ ଲାଗୁଥିବ, ଆପଣ ନିଶ୍ଚିତ କୋରାପୁଟ କଫି ଟ୍ରାଏ କରିକି ଯିବେ, କହୁଥିଲେ ଭଲ ଲାଗୁଥିଲା ବୋଲି। କୋରାପୁଟ ଟ୍ରିପ୍ ଆମର ବହୁତ ଭଲରେ କଟିଲା। 3 ଦିନ ପୁରା ମଜା ମସ୍ତିରେ ଚାଲିଗଲା। ଟାଇମ୍ କେତେବେଳେ ଜଣା ଚାଲିଗଲା ଯେ ଆମକୁ ଜଣା ବି ପଡ଼ିଲାନି। Thank you Koraput, I love Koraput. ଆଉ ଆପଣ ଯଦି ଯାଉଛନ୍ତି, 3 ଦିନିଆ ପ୍ଲାନିଂ କରିକି ଯିବେ। କୋରାପୁଟ ସବୁ ଜାଗା ଆପଣ ବୁଲିପାରିବେ ଆରାମସେ। 3 ଦିନରେ ଆପଣ ବୁଲିଦେବେ। ଆମେ ଯେହେତୁ ବରା କେଭ୍ ଟିକେ ପଳେଇଗଲୁ, ଆମକୁ ଟିକେ ଟାଇମ୍ ହେଲାନି। ଆମେ ଦାମନଯୋଡ଼ି, କଲାବ ଏଗୁଡ଼ା ବୁଲି ପାରିଲୁନି। କଲାବ ଆମେ ଯାଇଥିଲୁ, କିନ୍ତୁ ସନ୍ଧ୍ୟା ହେଇଥିଲା, ସେଥିପାଇଁ ତାର ଭିଡ଼ିଓ ଏତେ ଭଲ ଆସୁନଥିଲା। ଆପଣ ଯାଆନ୍ତୁ, ନିଶ୍ଚିତ କୋରାପୁଟ ବୁଲିକି ଆସନ୍ତୁ, ବହୁତ ଭଲ ଲାଗିବ। ରାତିରେ ଆମେ ପୁରା ନିଦରେ ଶୋଇପଡ଼ିଛୁ। ସକାଳେ ଉଠିଲା ବେଳକୁ ଭୁବନେଶ୍ୱରରେ ଆମେ ଆସି ପହଞ୍ଚି ସାରିଛୁ। ଆପଣଙ୍କୁ ଆଶା କରେ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, bye bye, see you again, thank you.